ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି SBI ଇ ମୁଦ୍ରା ଲୋନକୁ ନେଇକି। ଦେଖନ୍ତୁ, SBI ଇ ମୁଦ୍ରା ଲୋନ ଆପଣମାନେ ଯୋଉଠି 50,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ ନେଇପାରିବେ। ତ ଏଇ ଲୋନ ନବାଟା କେତେ ଦୂର ଠିକ ହବ, ଆପଣମାନଙ୍କୁ ଲୋନ ଠିକ ଭାବରେ ମିଳିପାରିବ କି ନାହିଁ, ଆଉ କେତେ ପରସେଣ୍ଟ ୟା ଦେହରେ ସୁଧ ରହିଛି, ଆଉ ଯୋଉମାନେ ଷ୍ଟୁଡେଣ୍ଟ ସେଇମାନେ ଲୋନଟି ନେଇପାରିବେ କି ନାହିଁ, ଆଉ ଯଦି ଆପଣଙ୍କ ପାଖରେ ପାନ କାର୍ଡ ନାହିଁ ତାହେଲେ ଆପଣମାନେ ଲୋନ ନେଇପାରିବେ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡିଓରେ ଆପଣମାନଙ୍କୁ ବତାଇବି। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନବା। ଦେଖନ୍ତୁ, SBI ର ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି। ସେମାନେ ଯାହା ବି ଇନଫର୍ମେସନ ଦେଲେ ମୁଁ ଆପଣଙ୍କୁ କହିଦଉଛି। ତ ମୁଁ ସବୁ ପ୍ରକାର କ୍ୱେଶ୍ଚେନ୍ ଯାହା ବି କମେଣ୍ଟ ବକ୍ସରେ ଆସିଥିଲା, ସବୁ ପ୍ରକାର କ୍ୱେଶ୍ଚେନ୍ ତାଙ୍କୁ ପଚାରିଥିଲି। ତ ପ୍ରଥମ କ୍ୱେଶ୍ଚେନ୍ ଥିଲା ଯେ ଷ୍ଟୁଡେଣ୍ଟ ମାନେ ଲୋନ ନେଇପାରିବେ କି ନାହିଁ। ଦେଖନ୍ତୁ, ସେମାନେ କହିଲେ ଯଦି ଆପଣମାନେ ବିଜନେସ୍ ପର୍ପୋଜ ପାଇଁ ଲୋନ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଲୋନ ମିଳିବ। କୌଣସି ଏମିତି ଷ୍ଟୁଡେଣ୍ଟ କୌଣସି ଯାଇକି ଆବେଦନ କରିଦବ ଲୋନ ମିଳିଯିବ, ଏଟା କୌଣସି ଷ୍ଟଡି ଲୋନ ନୁହେଁ। ଏଟା ବିଜନେସ୍ ପାଇଁ, ଛୋଟ ମୋଟ ବିଜନେସ୍ କରିବା ପାଇଁ ଏଟା ଲୋନ ପ୍ରୋଭାଇଡ କରୁଛି SBI। ଦେଖନ୍ତୁ, ଆପଣଙ୍କର ଯୋଉ ବର୍ତ୍ତମାନ ମୁଦ୍ରା ଲୋନ ହେଇଛି, ଇ ମୁଦ୍ରା ଲୋନ, ଓକେ, SBI ର ପୂର୍ବରୁ ସେଟା ମୁଦ୍ରା ଲୋନ 2015 ମସିହାରୁ ଥିଲା। କିନ୍ତୁ ସେଟା SBI ର ଇ ମୁଦ୍ରା ଲୋନ କଣ ପାଇଁ ହେଲା ନା ଏଟା ଅନଲାଇନ ମାଧ୍ୟମରେ ଆବେଦନ ହେଲା, ସେଥିପାଇଁ ସେଟା ଇ ମୁଦ୍ରା ଲୋନ ହେଲା। କିନ୍ତୁ ତାର ଅଫିସିଆଲ ସାଇଟ୍ ବନ୍ଦ ହେଇଯାଇଛି, ଯାହାଫଳରେ କି ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେନି। ଯଦି ଆପଣଙ୍କୁ ଲୋନ ଦରକାର ତାହେଲେ ଆପଣଙ୍କୁ ନିକଟସ୍ଥ SBI ବ୍ରାଞ୍ଚରେ ଯାଇ କଣ୍ଟାକ୍ଟ କରିକି ଲୋନ ନବା ପାଇଁ ପଡିବ। ତ ସେକେଣ୍ଡ କ୍ୱେଶ୍ଚେନ୍ ଥିଲା ଆପଣଙ୍କର, ଯଦି ଆପଣଙ୍କ ପାଖରେ ପାନ କାର୍ଡ ନାହିଁ ତାହେଲେ ଆପଣଙ୍କୁ ଲୋନ ମିଳିପାରିବ କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ପାନ କାର୍ଡ ନାହିଁ, କଷ୍ଟମର କେୟାର କହିଲେ ଆପଣଙ୍କ SBI ବ୍ରାଞ୍ଚରେ କଣ୍ଟାକ୍ଟ କରନ୍ତୁ। ସେମାନେ କଣ କଣ KYC document ନଉଛନ୍ତି ତାପରେ ଡିପେଣ୍ଡ କରୁଛି ଆପଣମାନଙ୍କୁ ସେଠି ଲୋନ ମିଳିପାରିବ କି ନାହିଁ। କାରଣ ମୁଁ ପଚାରିଥିଲି ଲୋନଟି ଗୋଟେ ଦିନରେ ଆପ୍ରୁଭ ହବ କି ନାହିଁ, ସେଟା ବି ସେ କହିଲେ ଆପଣଙ୍କ ବ୍ରାଞ୍ଚ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ବ୍ରାଞ୍ଚ ଯଦି ଗୋଟେ ଦିନ ଆପ୍ରୁଭ କରିଦଉଛି ତ ଭଲ କଥା, ଯଦି ଆପ୍ରୁଭ ନ କରୁଛି ତାହେଲେ ଆପଣଙ୍କୁ କିଛି ଦିନ ଦୌଡ଼ିବା ପାଇଁ ପଡିବ ବ୍ୟାଙ୍କ। ତ ବହୁତ ସାରା କ୍ୱେଶ୍ଚେନ୍ସ ମୁଁ କଷ୍ଟମର କେୟାର ସହିତ କଥା ହେଲି, ଯାହା ବି ସେମାନେ କହିଲେ ମତେ ଲାଗୁଛି ଲୋନ ନବାଟା 1% ବି ଠିକ ହବନି। ଆଉ ଏଠି ସୁଧ କେତେ ଜାଣିଛନ୍ତି? 11.15% ସୁଧ। ଯଦି ଆପଣମାନେ 50,000 ଟଙ୍କାର ଲୋନ ନିଅନ୍ତି ତାହେଲେ ପ୍ରତି ବର୍ଷକୁ ଆପଣମାନଙ୍କୁ ସୁଧ ପଡିଯିବ 5700 ସମଥିଙ୍ଗ ଟଙ୍କା ସୁଧ ପଡିଯିବ ପ୍ରତି ବର୍ଷ, କେବଳ ସୁଧ। ଯଦି ଆପଣ 1 ଲକ୍ଷ ଭିତରେ ଲୋନ ନେବେ, ଆପଣଙ୍କୁ 10,000 କି 11,000 ସମଥିଙ୍ଗ ଆପଣଙ୍କୁ ପଡିଯିବ ସୁଧ, କେବଳ ସୁଧ ପ୍ରତି ବର୍ଷ। ତ ଆପଣ ଯେତେ ବର୍ଷ ରହିବେ ସେତେ ବର୍ଷରେ 11,000 11,000 ସୁଧ। ଯଦି 50,000 ନେଉଛନ୍ତି, 5,000 5,000 ସୁଧ ଦେଇ ଦେଇଯିବେ ପ୍ରତି ବର୍ଷ, କେବଳ ସୁଧ। ତାପରେ ଆପଣଙ୍କର ଯୋଉ ମୂଳ 50,000 ସେଟା ବି ସୁଝିବେ। ତ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣଙ୍କର ପଇସା ମାନେ ନିହାତି ଦରକାର, ଯଦି ଆପଣ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଲୋନ ନିଅନ୍ତୁ। ଏମିତି କୌଣସି ଗୋଟେ SBI ଇ ଲୋନ ଗୋଟେ ଆସିଗଲା ଲୋନ, ଚାଲ ଆମେ ଲୋନ ନେଇଯିବା, ସେମିତି କୌଣସି ନିଅନ୍ତୁନି। କାହିଁକି ନା ସୁଧ ସୁଝି ସୁଝିତେ ସୁଝିତେ ମାନେ ମୂଳ ଠାରୁ ବି ଅଧିକା ସୁଧ ହେଇଯିବ, ଯାହାଫଳରେ କି ଆପଣମାନେ ହଇରାଣରେ ପଡିବେ। ତେଣୁ ବିଲକୁଲ ବି ମୁଁ କାହାରିକି ବି କହିବିନି ଯେ SBI ର ମାନେ ନିଅନ୍ତୁ ଋଣ, କାରଣ SBI ର ସର୍ଭିସ ବର୍ତ୍ତମାନ ଦିନକୁ ଦିନ ଏତେ ଖରାପ ହେବା ପାଇଁ ଯାଉଛି, ଆପଣମାନେ ବି ବିଶ୍ୱାସ କରିପାରିବେନି। ଆପଣମାନେ ଯଦି SBI ରେ ଟଙ୍କା ରଖୁଛନ୍ତି ସେଥିରେ ମଧ୍ୟ ସୁଧ ହାର କମ, ଯାହାକି 3% ସମଥିଙ୍ଗ ମିଳୁଛି, ବହୁତ କମ। ଯଦି ଆପଣମାନେ ଫିକ୍ସ ମାରୁଥିବେ ସେଟାର ମଧ୍ୟ ସୁଧ ବହୁତ କମି ଯାଇଛି। ଆଗରୁ 9% ମିଳୁଥିଲା, ଏଇନା 6%, ମାନେ ଆଗକୁ ମଧ୍ୟ ଆହୁରି କମ ମିଳିଯିବ, ଯାହାକି ଗୋଟେ ଅପଡେଟ୍ ଆସିଛି ନଭେମ୍ବର ମାସରୁ ସେଟା ଇଏ ହେଇଯିବ, ବହୁତ କମ ହେଇଯିବ ସୁଧ ହାର। ଯାହାକି SBI ର ସର୍ଭିସ ଦିନକୁ ଦିନ ଏତେ ଖରାପ ହବାର ଲାଗିଛି, ଆପଣମାନେ ବିଶ୍ୱାସ କରିବେନି। ତେଣୁ ମୁଁ କାହାରିକି ବି ସଜେଷ୍ଟ କରିବିନି ଆପଣମାନେ SBI ରୁ ଯାଇକି ଲୋନ ନିଅନ୍ତୁ, ନହେଲେ ସୁଧ ହାର ଏତେ ବଢିଯିବ ଆପଣମାନେ ପୁଣି ଟେନସନରେ ରହିବେ। ତ ସୁଧ ତ ମିଳିଯାଇପାରେ, କିନ୍ତୁ ସରି, ଲୋନ ତ ମିଳିଯିବ କିନ୍ତୁ ସୁଧ ହାର ତାଠାରୁ ବି ଅଧିକା ହେଇଯାଇପାରେ, କାରଣ ବହୁତ ସାରା ସବୁ ଅପଡେଟ୍ ଆସିଯାଇଛି। ତେଣୁ ଯଦି ଆପଣମାନେ ଇ ମୁଦ୍ରାରେ ଲୋନ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ମାନେ ନିହାତି ଦରକାର ପଡୁଛି, ଯଦି ଆପଣ ଆକ୍ଚୁଆଲି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲାଗୁଛି ମୁଁ ବିଜନେସରେ 50,000 ଇନଭେଷ୍ଟ କଲେ ମତେ ଆଗକୁ ଅଧିକା ଫାଇଦା ହବ, ତାହେଲେ ଆପଣମାନେ ଏଠି ଲୋନ ନେଇପାରିବେ। ଯଦି ଆପଣମାନେ ଏମିତି ଲୋନ ନେବା ପାଇଁ ଚାହୁଁଛନ୍ତି 50,000 ନେବେ, ତାହେଲେ କେବେ ବି ନିଅନ୍ତୁନି। ଖାଲି ଏମିତି ସେମିତି ନେଇକି ପୁଣି ସୁଧ ସୁଝିତେ ସୁଝିତେ ଆପଣମାନେ ମୂଳ ଠାରୁ ବି ଅଧିକା ସୁଝିବେ, ତା ମୂଳ ତ ସୁଝିବେ, ସୁଧ ବି ବହୁତ ସାରା ସୁଝିବା ପାଇଁ ପଡ଼ିବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ୱେଟ୍ କରନ୍ତୁ। କାଳିଆ ଯୋଜନାର ଯୋଉ ଆପଣଙ୍କ ଋଣ ଯୋଉ ଲୋନ୍ ମିଳିବ 50,000 ଟଙ୍କା ବିନା ସୁଧରେ ଋଣ, ସେଇଠି ଆପଣ ଯଦି ନେଇପାରିବେ ତ ବେଟର ହବ। ସେଠି ଅପଡେଟ୍ ଆସିନି, ଯେତେବେଳେ ଅପଡେଟ୍ ଆସିବ ମୁଁ ଆପଣଙ୍କୁ ଦେଇଦେବି। ସେଠି ଆପଣଙ୍କର ସୁଧ ନାହିଁ, ସେଠି ଆପଣ 50,000 ଟଙ୍କା ନେବେ ଲୋନ୍, 50,000 ଟଙ୍କା ସୁଝି ଦେବେ, ଆପଣଙ୍କୁ କୌଣସି ସୁଧ ଦେବା ପାଇଁ ପଡ଼ିବନି, ଯାହାଫଳରେ କି କୃଷକମାନେ ଉପକୃତ ହେଇପାରିବେ। ତ ଯଦି ଆପଣମାନେ SBI ରୁ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସୁଧ ବହୁତ ସାରା ପଡ଼ିଯିବ। ତ ନିହାତି ଭାବେ ଏଥିପ୍ରତି ଧ୍ୟାନ ଦେବେ ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ। ଯଦି ମନରେ କୌଣସି କନଫ୍ୟୁଜନ ଅଛି, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍, thank you.